ନିଅ।
ତୋଳିବ ବୋଲି ଇଚ୍ଛା ଅଛି ବୋଧେ?
ନା, ମୁଁ ତୋଳିବିନି, ତମେ ତୋଳ।
ତୋଳିବାର ଯୋଉ ମଜାଟା, ତାପରେ ଖାଇବାର ଅଛି।
କମଳା ଧରି ପଳେଇ ଆସିଲ? ହଉ।
ରେଡି।
କାଲି ଆସିଥିଲେ ବା।
ବର୍ଷା ହେଲା ଯିବା ଆଉ।
ବର୍ଷା ହେଲା, ପଳେଇଲେ। ହଁ।
ମାନେ କୁହନ୍ତିନି କୋଉ ଆଖୁ କିଆରରେ ପଶିକି ଯେହେତୁ ନ ନବୁ। ଏଇଠି ଦେଖ, ଏଇଠି ବାଛି ଅଛି ଆଣିବା ପାଇଁ ବଡ଼ ପତ୍ର ଗୋଟେ। ବାଇଗଣ ତ ବୋଉ ମୋ ପାଇଁ ନିଅନ୍ତି ପୋଡ଼ିକି ଖାଇବା ପାଇଁ ଆଉ।
ପୁରା ଛୋଟଟା।
ହୁଁ, ମୁଁ ଆସି ମାନେ ଭେଣ୍ଡି ଗଛ ଗୋଟେ, ବାଇଗଣ ଗଛ ଗୋଟେ ନିହାତି ଥିବ ଆଉ ବୋଉ ଦୋଳି ନେଇକି ଦେଇଥିବେ।
ସେଇଟା ଆଉ ଗୋଟେ ବଡ଼ ହେଇଛି ଟିକେ। ସେଇଟା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମର ପ୍ଲାନିଂ କିଛି ଟିକେ ଅଲଗା ଅଛି ଘରେ, କିନ୍ତୁ ଏବେର ପ୍ଲାନିଂ ହେଲେ ଏବେ ଯିବା ବାରିରେ ବୁଲିବା, କେଉଁଠି କ'ଣ ସବୁ ହେଇଛି। ବୋଉ କହିଲେ ଯା ତୋଳି ତୋଳାକି ସବୁ ଆଣିବୁ ନେଇକି ଆସିବୁ। ବାକି ଚାଲ ଯିବା। ଆଗେ ଫାଷ୍ଟ କାମ ହେଲା ଆମର କମଳା ଗଛରେ କମଳା ବହୁତ ସାରା ହେଇଛି, ଦେଖିଲେ ଲୋଭ ଲାଗୁଛି। ଖାଇବାଟା ତ ବହୁତ ଦୂର, କାହିଁକି ନା ଛଡ଼େଇକି ଦଳିକି ଖାଇଲେ ଆକ୍ଚୁଆଲି ସମସ୍ତେ ମିଶିକି ସେଇଟା ଟିକେ ଭଲ ଲାଗେ, ଖୁସି ଲାଗେ। ବାକି ଖାଇବା କଥା ପଛରେ, ଏବେ ଚାଲ ଯିବା ଫାଷ୍ଟ କମଳା ଗଛରୁ କମଳା ତୋଳିବା। ଚାଲ, ଆମ ବାରି କମଳା, ଆସ। ଆଉ ସାଥ ଦେବେ ଆମର ବାବୁ, କ୍ୟାମେରା ପଛପଟେ ଅଛନ୍ତି।
ଚାଲ।
ଏଇ ଦେଖ, କେତେ ସାରା କମଳା ଦେଖ, ପୁରା ପାଖକୁ ଓହଳିଛି। କେମିତି ଲାଗୁଛି କହିଲ? ଗଛ ପୁରା ଭରା ଭରା, ଯୋଉଟାକି ଦେଖା ହଉନି ଆକ୍ଚୁଆଲି ହେଲା, କିନ୍ତୁ ବହୁତ ସାରା ଅଛି। ଆଉ ଥରେ ଆସିଲାକୁ ସେ ତାର ପାଚିକି ପୁରା ଶୁଖିକି ଝଡ଼ିବଣି ନା କି? ଏବେ ଏଇଥରଟା ହିଁ ଖାଇହବ, କାହିଁକିନା ଦ୍ୱିତୀୟ ସମୟରେ ହିଁ କମଳା ଗଛରେ କମଳା ଫଳେ। ଆଉ ଆମ ଗଛ କମଳା କିନ୍ତୁ ବଢ଼ିଆ କମଳା, ମିଠା ଲାଗେ। କାହାକୁ କମଳା ଦରକାର ସିଏ ଆସିକି ଆମ ଘରୁ ନେଇପାରିବେ। ଯେଉଁମାନଙ୍କୁ ଦରକାର ମୋତେ କମେଣ୍ଟ କରନ୍ତୁ, ମୁଁ ସିଧା ନେଇକି ଦେଓଗାଁ ମାର୍କେଟରେ ଦେଇଦେବି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଦେଓଗାଁ ମାର୍କେଟକୁ, ମୁଁ ନେଇକି ପହଞ୍ଚେଇଦେବି ନା କ'ଣ କହୁଛ? ନହେଲେ ସିଧା ରୋଡ଼, ଯାଜପୁର ରୋଡ଼। ଆଉ ବୋଉ ପଳେଇ ଆଇଲେଣି, କହିଲେ ଭିତରେ ବଡ଼ ବଡ଼ ଅଛି, ଭିତରୁ ଆଣେ। କିନ୍ତୁ ମୁଁ ଏଇଟା ଛିଡ଼େଇବାକୁ ଆସିନଥିଲି, ମୁଁ ଆସିଥିଲି ଦେଖାଉଥିଲି ଏତିକି ପାଖରେ ଏମିତି ହେଇଛି, କିନ୍ତୁ ବଢ଼ିଆ ଲାଗୁଛି। ବୋଉ ଛିଡ଼େଇବେ, ଦେଖ ଦେଖ, ବୋଉଙ୍କୁ ଦେଖ ଆଇଲେଣି କେମିତି। ପୁରା ଭିତରେ ଲୁଚି, ହଁ, ଏଇ
ସେଇଟା।
କଣ ଲାଗୁଛି?
ଆଉ କ'ଣ କରିବ? ଆଉ ସେତିକି?
ପୁଣି ଆଉ ଯେତେବେଳେ ଆସିବୁ ନବୁ।
ପୁରା ପାଖରେ ପାଖରେ ତ ହେଇଛି, ହାତ ପାଉଛି।
ଏଇଟା ପାକିଡ଼ିଆ ଗୁରା ନା କି? ଏଇଟା ଯୋଉ ବଡ ବଡ ଗୁରା।
ଏଇଟା ପାକିଲାନି ନା।
ପାକିଡ଼ିବ ତ ପୁରା ହଳଦିଆ ପଡିବ। ଏ ପାଖରେ ଗୋଟେ ଛୋଇଥିଲି, କୁଆଡେ ଗଲା?
ଏଇଟା।
ତମେ ତୋଳିବ ବୋଲି ଇଚ୍ଛା ଅଛି ବୋଧେ?
ନା, ମୁଁ ତୋଳିବିନି, ତମେ ତୋଳ।
ତୋଳିବାର ଯୋଉ ମଜାଟା, ତାପରେ ଖାଇବାର ଅଛି। ରେଡି।
ଚାଲ।
ଏତିକି ହେଇଯିବ ତ ନା ଆଉ ନବା?
ଥାଉ ସେତିକି।
ବଢିଆ ଲାଗୁଛି। ଆଉ ତୋଳିବାକୁ ତ ସବୁଠୁ ଭଲ ଲାଗେ, ସିରିୟସଲି। ଆସ ଭିତରକୁ ଦେଖ, ଦେଖୁନ, ଏଇ ଦେଖ କେତେ
କେତେ ପାଖରେ, ପିକୁ ବି ତୋଳି ପାରିବ ଏଗୁଡ଼ା।
ସାରା ପିକୁ ଦେଖିନି।
ପିକୁ ଏରା ତୋଳି ପାରିବ।
ଏତେବେଳକୁ ସେ ଛଡେଇ ମାନେ ତୋଳି ସାରନ୍ତାଣି। ଏଇ ଦେଖ। ଓହୋ, ଟାଙ୍ଟାଣା।
ୱାଓ।
ସତରେ କମଳା ମାନେ ଖାଲି କମଳା ନୁହଁ, ସବୁ ଜିନିଷ ବାରିରେ ଥିବ ଆଉ ନିଜେ ହାତ ବଢେଇକି ତୋଳିକି ଆଣୁଥିବ, ତାର ମଜାଟା ଟିକେ ନିଆରା, ଠିକ ନା?
ଦେଖୁଛ କେତେ
ମୋ ହାତ ପାଉନି, ତମେ ପାରିବ। ସେଇ ଉପରେ ଦିଟା ଅଛି ବଡ ବଡ, ଆଣ। ଏଇ ଦେଖ ଦେଖ।
ଏଇଟା ତ।
ହୁଁ, ଲାଷ୍ଟକୁ ଆମର ବାବୁ ଆଣିଲେ। ଆଉ ଗଦା ହେଇଛି ଆମର କମଳା କିନ୍ତୁ। ଆଉ ଏତିକି ନେଇଯିବ ନା, ଆମର ଭେରା ବୁଲିବନି। ଆମ ମାମୁନ୍ ହରିଆଙ୍କୁ ଦେଇଦବ କି ଯିଏ ଆମର ଖାଇବାକୁ ବହୁତ ଅଛନ୍ତି ନା। ଇସ୍, ମସ୍ତ ହେଇଛି କିନ୍ତୁ କମଳା। ଦେଖୁନ, ପାଖରେ ପାଖରେ କେତେ ହେଇଛି ଦେଖୁଛ?
ପୁରା ପାଚିଲାଣି।
ବଡ ବଡ ଦେଖି ଆଣିବ। ହଁ, ସେଇଟା ଗୋଟେ ପାକିଲିଛି। ୱାଓ, ଗଦା ହେଇଛି କମଳା।
ନିଅ।
ଥାଉ ସେତିକି, ସେତିକି ଥାଉ। ଚାલો, କମଳା ତୋଳା ଆଜି ପାଇଁ ଏତିକି। ସେପଟକୁ ଯିବା ନା ସେପଟ ବାରିକୁ?
ନିଅ।
କଣ ପାଇଁ କହିଲ?
କଣ ପାଇଁ ଗଲା? ଧର ଧର, ମୋ ହାତ କଣ ଯାଉଛି ଲୋ ବାବା। ଉହୁ, ଗଲା, ସେଇଟା ପିତା ଲାଗିବ, ରାଇଟ୍ ନା?
ନା ମ, ଏଇଟା ଏତେ
ନିଅ ନିଅ ନିଅ। ଯୋଉ ସେପଟ ବାରିକୁ ଯିବା, ହଳଦୀ ପତ୍ର ଦିଟା ନେଇକି ଯିବା, କାହିଁକିନା ଏଇ ପକାଉନି, ପିତା ଲାଗିବ। ରୁହ ଧୀରେ। ଏତିକି ସାରା ଦେଖନ୍ତୁ, ଆମ ବାରିରୁ ତୋଳିଲୁ, ବଢ଼ିଆ ଲାଗିଲା। ଦେଖନ୍ତୁ କେତେ ବଡ଼ ଗଛଟେ, ଆଉ ଛନ୍ଦି ହେଇଛି, ମାନେ ଏତେ ଗଦା ହେଇଛି ସେ ଭିତରେ ନା, ଆକ୍ଚୁଆଲି ବାହାରକୁ ଦେଖା ହଉନି, କିନ୍ତୁ ଭିତରେ ସେ ଯୋଉ ପତର ଭିତରେ ହିଁ ପୁରା ଭରି ଭରି ଅଛି।
2 ବସ୍ତା ଉପରେ ବାହାରିବ, 2-3 ବସ୍ତା।
ପ୍ରବଳ ବାହାରିବ। ଆଉ ଏଇଟା ବି ପ୍ରବଳ ଏଇ ଏବେ ଅଛି ନା, ଆଉଥରେ ଆଇଲା ଦେଖ ଗୋଟିଏ ଦିଟା ଝୁଲୁଥିବ।
ପାଚି ଖସି ପଡ଼ିବ ନା।
ଖସି ପଡ଼ିବ, ସମସ୍ତେ ଖାଇବେ। ଚଲୋ।
କମଳା ଧରି ପଳେଇ ଆସିଲ? ହଉ।
ରେଡି।
ତା ଜୁସ୍ କରି ପିଇଦବ।
ଓହୋ, କଣ ଲାଗୁଛି ଦେଖୁଛ, ସୁପର। ଆଉ ଏଇଠି ଦେଖ, ନଳିତା ପତ୍ର ବାପା ଆଣିକି କେମିତି କାଟିକି ରଖିଛନ୍ତି।
ଓକେ।
ଏଇଠି ଥୋଇଦେବା ଏଇଟା। ଏଇଟା ସବୁ ବୋଉଙ୍କର କାମ, ସବୁ କରିବେ ଯାହା କରିବେ। ଆଉ ଏଇସବୁ ଦେଖ, ଏଇଟା ସବୁ ଏବେ ବୋଉ କ'ଣ କରିବେ କହିଲ?
ତା କଲି ପତ୍ର ଗୁଡ଼ା ଖୋଲି।
ପତ୍ର ଗୁଡ଼ାକୁ ସବୁ ଅଲଗା କରିବେ। ଶାଗ ବୋଉ ପାଇଁ ବଟେଇବେ। ବୋଉ କହିଥିଲା ନଳିତା ପତ୍ର ଶାଗ ପାଇଁ ବାପାଙ୍କୁ, 21 ବେଳକୁ ଯେଉଁ ଯାଇଥିଲି ବାପା, ତ ସେଥିଲାଗି ବାପା ସବୁ କାଟି କୁଟାକି ଆଣିଛନ୍ତି ସବୁ। ବୋଉ ତାକୁ ଅଲଗା କରିବେ ଆଉ ଦେବେ ସମୁଦୁଣୀଙ୍କ ପାଇଁ। ତ ଆହୁରି ଗୋଟେ ଜିନିଷ ଦେଖାଉଛି, ଜିନିଷ ଦେଖେଇ ଦଉଛି, ଦେଖ।
ୱାଓ।
ଇ।
ତାଳ ଗଜା।
ଏଇଟା କିଏ ଖାଇଛନ୍ତି ଆଉ କୋଉମାନେ ଜାଣିଛନ୍ତି ଆଉ କୋଉଆଡ଼େ ଆକୁ କ'ଣ କୁହନ୍ତି, ସେଇଟା କମେଣ୍ଟ କରିକି ଜଣେଇବେ। ଆମର ଏପଟେ କୁହନ୍ତି ତାଳ ଗଜା, ଆଉ ମାନେ ଶାଶୁଘର ପଟେ ଯୋଉଠି ଅଛି ସେମାନେ କୁହନ୍ତି ତାଳ ଖୁଙ୍କି, ଖୁଙ୍କି ନା?
ଖୁଙ୍କୁ।
ଓ ସରି, ଖୁଙ୍କୁ, ତାଳ ଖୁଙ୍କୁ। କିନ୍ତୁ ଆମର କହନ୍ତି ତାଳ ଗଜା। ଇଏ ଦେଖନ୍ତୁ ତାଳ ଗଜା, କୁମାର ପୂର୍ଣ୍ଣିମା ଦିନ ଭୋଗ ହେଇଥିଲା। ତାପରେ ପୁଣି ପଇଆରେ ବି ଏ ଗଜା ଭୋଗ ହୁଏ। ନେକ୍ସଟ ଆମେ ଖାଲି ଖାଉ ହାଣିକି। ଆଉ ଏଠି ନା ଏ ତାଳ ଗଜା ଏ ଗଦା। ଏବେ ଯିବା ହଳଦୀ ବାରିକୁ, ହଳଦୀ ପତ୍ର ଆଣିବା, ଚାଲ।
ଆଇବିନି।
କାଲି ଆସିଥିଲେ ବା।
ବର୍ଷା ହେଲା ଯିବା ଆଉ।
ବର୍ଷା ହେଲା ପଳେଇଲେ।
ସାଇନ ବି ଆସିନି ଏପଟେ।
ନା।
ତା ଦେହ ଟିକେ କଣ ହେଲା, ଭଲ ନାହିଁ।
ଛୁଆଟା।
ତା ଦେହ ପା କଣ ଭଲ ନାହିଁ ଆଜ୍ଞା।
ଆଜି ରୋଡ଼ ନେଇକି ଯିବ।
ଆଜି ଯିବ? କାଲି ଯିବ ବୋଲି କହୁଥିଲା।
କାଲି ବା ଏଣେ ଖଇ ସବୁ ତା ନାନ୍ଦ ବାଢ଼ିବେ।
ହଳଦୀ ବାଡ଼ିରୁ ପତ୍ର ନିଆ ହବ। ଏପଟେ ଆମର ମମି ତାଙ୍କର ତାଙ୍କ କାମ ଚଲେଇଛନ୍ତି।
କଣ କରିବ, ଗୋଟିଏ ଗୋଟିଏ କାମ କଲେ କଥା କଣ କରିବ?
ଗାଧେଇ ଗୁଧା ତ ସାରିଲଣି, କାମ ସବୁ ସରିଲାଣି। ଖାଲି ରୋଷେଇ କରିବା ବାକି।
ନା, ଭାତ ଉପରକୁ ଗଲାଣି, ପୋଟଳ ଭଜା ବସେଇଛି। ଗୋଟିଏ ଗୋଟିଏ କାଟୁଛି, ଗୋଟିଏ ଗୋଟିଏ। 12:30 ହେଲେ ଗାଧେଇବି।
ଆସ।
ଭାତ।
ନିଆ।
ତମେ କାଟିବ ନା ମୁଁ କାଟିବି?
ଚାଲ।
ବଡ଼ ବଡ଼ ଆଜ୍ଞା।
ତୁ କାଟେ।
ବଡ଼ ପତ୍ର ଦେଖିକି କାଟ।
କାଟିବି ମୁଁ।
ବାସିବ ନା ଏଇଟା, ଦେଖ ନା।
ଉପରଟା କାଟିବନି।
ଯୋଉ ମମି, ଆମର କେତେ ଜଣ ଆମ ଫ୍ୟାମିଲିରେ, ମାନେ ମୋର କେତେ ଜଣ ଶାଶୁ ଶ୍ୱଶୁର ସମୁଦାୟ?
ସେଠି ଅଛନ୍ତି 2 ଜଣ, ଇଏ 2 ଜଣ, 4 ଜଣ, ସେ 2 ଜଣ, 6 ଜଣ, ସେ ଜଣେ 7 ଜଣ, ମୁଁ ଜଣେ 8 ଜଣ।
7 ଜଣ? 8 ଜଣ?
ହଁ।
8 ଜଣ?
ହଁ, ସିଏ ଜଣେ, ମୁଁ ଜଣେ, 2 ଜଣ।
8 ଜଣ ନାହାନ୍ତି ନା କି? ମାନେ
ଏଇଠି।
ଶାଶୁ ଆମର ଜଣେ, 2 ଜଣ, 3 ଜଣ, 4 ଜଣ, 4 ଜଣ ଅଛନ୍ତି ଏବେ। 4 ଜଣ ନା କି?
ବେଶୀ ନା।
4 ଜଣ ନୁହଁ ମମି?
ଜଣେ।
ଚାରି ଜଣ।
ବୋଉ, ମମି, ଏ ମମି ଆଉ ବଡମା, ବଡ଼ବିଲି ମା।
ଜଣେ, ଦି 3 ଜଣ, 4 ଜଣ।
ଚାରି ଜଣ ନା? 4 ଜଣ ଅଛନ୍ତି ଏବେ।
ସିଏ ପୁଣି ସିଏ ଜଣେ, ସିଏ ଜଣେ, 2 ଜଣ।
ବାପା।
ସିଏ ଜଣେ, 3 ଜଣ, ସିଏ ଜଣେ, 4 ଜଣ।
ଚାରି ଜଣ।
ସିଏ 4 ଜଣ।
ବାପା 4 ଜଣ।
ବାପା 4 ଜଣ।
ହଁ, ବାପା 4 ଜଣ ଆଉ ମା 4 ଜଣ, କିନ୍ତୁ କୋଉଠି ଜଣେ ମା, କୋଉଠି ଜଣେ ବାପା, ଏମିତି ଅଛନ୍ତି ନା କି? ସେ ନୁହେଁ, ଏ ବାପା ଏକା, ବଡ ମା ନାହାନ୍ତି। ଯୋଉ କରୋନା ହେଇଥିଲା ବଡ ମା ପଳେଇଥିଲେ। ଇଏ ଏକା, ସିଏ ଏକା, 2 ଜଣ। ନହେଲେ ଆକ୍ଚୁଆଲି ଆମର 5 ଜଣ ଶ୍ୱଶୁର, 5 ଜଣ ଶାଶୁ ନାଇଁ?
4 ଜଣ।
4 ଜଣ ନା 5 ଜଣ?
4 ଜଣ ନା।
ଜଣେ, 5 ଜଣ ନା?
କେମିତି 5 ଜଣ ହେଲେ?
ମମି ଶୁଣ, ତମେ ଜଣେ, ବଡ଼ବିଲିଙ୍କ ମା, ବଡ଼ବିଲି ଭାଇଙ୍କ ମା, ବଡ ମା।
2 ଜଣ, ସିଏ ଜଣେ, 3 ଜଣ।
ତମେ ଜଣେ, ବଡ଼ବିଲି ମା ଜଣେ, 2 ଜଣ।
ମା ଜଣେ, ବୋଉ ଜଣେ।
ତ ଆଉ ଜଣେ ଆମର ରହୁଛନ୍ତି କୋରାପୁଟରେ, ସିଏ ମାନେ ଶାଶୁ ଶ୍ୱଶୁର ଆଉ ଆମର ଦେଢ଼ଶୁର ଯା ମାନେ ବଡ଼ ଅପା ସମସ୍ତେ। ଆମର ବି ଗୋଟେ ଝିଅଟେ ଅଛି। ଆଉ ଆମ ଶ୍ୱଶୁର ଯିଏ ଡେଥ୍ ବି କରିଯାଇଛନ୍ତି, ଯେଉଁ ଆମର ପୂର୍ବ ଭିଡ଼ିଓରେ ବି ଅଛି, ଆପଣମାନେ ଦେଖିଥିବେ। ତାପରେ ମୁଁ ସମସ୍ତଙ୍କୁ ବି କ୍ୟାମେରାରେ ଆଣି ନେଇକି ଆପଣମାନଙ୍କ ସହିତ ସେୟାର କରିନେଇ, ଧୀରେ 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 ସମସ୍ତଙ୍କ ସହିତ ସେୟାର କରିବି। ବାକି ଆମର 7 ଜଣ ଶାଶୁ, 7 ଜଣ ଶ୍ୱଶୁର, ବାକି କିଛି ଜଣ ଅଛନ୍ତି ଆଉ କିଛି ଜଣ ନାହାନ୍ତି।
କୁକୁଡ଼ା ନବ କୁକୁଡ଼ା।
କୁକୁଡ଼ା ନବ ନୁହଁ, ସେ ମତେ କହୁଛନ୍ତି। କଟାସ କ'ଣ କରିବ? ଓ, ମୁଁ କହୁଛି ମିଛି ମିଛିଆ ଡରଉଛନ୍ତି ନା ଦେଖିଲ।
ଚଢ଼ିଗଲା ଯେ ଆମର ଇଞ୍ଜେକ୍ସନ ଦେଲେନି ଚାରିଟା, ଆଉ ଗୋଟେ ନେବେ। ବିଲେଇଟା ଆମ୍ପୁଡ଼ି ଦେଲା ଯେ ଇଞ୍ଜେକ୍ସନ।
ଏ ଡର ପା। ଏବେ ଫୁଲ ଫୁଟିଲାଣି ଦେଖ ହଳଦୀ।
ହଁ ବା, ହଳଦୀ ଫୁଲ ଫୁଟିଲାଣି।
ଏଇ ଦେଖ, ସୁନ୍ଦର ଫୁଲ ଦେଖ। ମୁଁ କେବେ ଦେଖିନଥିଲି ଫୁଲଟା ଫାଷ୍ଟ। ମୋତେ ଆର ବର୍ଷ ବନ୍ଦନା ବାପା କହିଥିଲି କି ହଳଦୀ ଗଛରେ ଫୁଲ ଫୁଟିନେ ସେଇଟା ବାସିବ ଆଉ ତାପରେ ଖାଆନ୍ତି ବୋଲି। ଏଇ ବର୍ଷ ଦେଖିଲି, ଆର ବର୍ଷ ଦେଖିନି। ଏଇଟା ସବୁ ଗଛରେ ଫୁଟିଲାଣି, ଏଇଟା ସବୁ।
ପୁରା ଦେଖୁନ।
ହଁ, ପୁରା ମାନେ ପେନ୍ଥା ପେନ୍ଥା ଫୁଲ ନା। ପତ୍ର ଗୁରା ଟିକେ ଏତେ ଗ୍ରୋ କରିନି। ଓହ, ମସ୍ତ ଏଇ ଦେଖୁଛ ନା କିଆରିଟାକୁ ପୁରା।
ହଁ ବା।
କିଆରିଟାକୁ ପୁରେଇଲ କିଆରି ଭିତରେ ବସି ଫଟୋ ଉଠେଇବା। ତମେ ଟିକେ ବସନ୍ତନି, ମତେ ପୁରଉଛନ୍ତି ଆମର ବାବୁ।
ମଝି ପତ୍ର ଛାଡ଼ିକି ବାକି ସବୁ ପତ୍ର ଆଣିବ।
ଆମ ବାବୁ ହେଲେ ଫୁଲ ବାବୁ, ସିଏ କିଛି କରିବେନି ଏସବୁ କାମ, ସିଏ ତାଙ୍କ ଦ୍ୱାରା ନୁହଁ। ରାଇଟ୍ ନା? କି ବାପା କହିଛନ୍ତି ମଝି ପତ୍ର ଛାଡ଼ିବା ପାଇଁ? ହଁ।
ମଝି ପତ୍ର ଛାଡ଼ିକି ବାକି ଯୋଉ ପତ୍ର ଆଣିବ।
ଓହୋ।
ଏବେ ବର୍ଷା ହେଉଛି ବୋଲି ପୁରା ଛନ ଛନ ହେଇକି ଅଛି ଆଉ।
ହୁଁ, ଆଉ ଏଇଟା ହିଁ କରିବା ପାଇଁ ଭଲ ଲାଗେ ପିଠା ନା। ଧର। Help me.
ବାସୁଛି ତ?
ହଁ ମ।
ବାସିବନି ଆଉ।
କାହିଁକି? ହଳଦୀ ପତ୍ରଟା ହଳଦୀ ପତ୍ର ଭଳିଆ ବାସିବନି ନା? କଷି ହଉ କି ଫୁଲ ଫୁଟୁ କି ନ ଫୁଟୁ, ଯାହାର ତା ପ୍ରକୃତି ଯାହା, ସିଏ କ'ଣ ଛାଡ଼ିବ? ନିଜ ପ୍ରକୃତି ନିଜେ, ନିଜର ଧର୍ମ ନିଜେ ଲିଭେଇବେ, ଠିକ ନା ଭୁଲ?
ଚલો।
ବାପା ଟିକେ ଭଲ କାଟିଥାନ୍ତେ। ବାପା ପଳେଇବେ ମୋ ବିଲକୁ ନା କଣ। ପତ୍ର ଢାଲିଆ ଉଡ଼ା ଯାଇଥିଲା ବାଲିଆ ଦେଖ, ଏଇଟା ହଳଦୀ ପତ୍ର ଢାଲିଆ। ମା, ମୋ ବୋଉକୁ କହିଦେବ, ସିଏ ଆସିକି ବଢ଼ିଆ ବାଛି ବାଛି ବଡ଼ ବଡ଼ ପତ୍ର ନେବ, ତାର ଟିକେ ବଡ଼ ପସନ୍ଦ।
ବଡ଼ ପତ୍ର ଗୁଡ଼ା ଧରିବ ଏ ଯୋଉ ଇଏ ଆଉ।
ପିଠଉଟା।
ପିଠଉ ଧରିବ।
ବଡ଼ ପିଠା ହବ, ତାର ଟିକେ ପସନ୍ଦ ସେଥିପାଇଁ। ଭାଙ୍ଗିବ ରେ।
ଭାଙ୍ଗିବ, ଫାଟିବନି କି ଏଗୁଡ଼ା?
ନା, ଏବେ କାଇଁ ଫାଟିବ?
ଆଉ।
ତାକୁ ଭଲସେ ନେବାକୁ ପଡ଼ିବ ନା। ଗାଡ଼ିରେ ତ ଖାଲି ଏମିତି ଥୋଇଦେବ ବାନ୍ଧି ଦେଇକି ଆଉ।
ହଉ, ଆଉ ଗୋଟେ ଭିତରକୁ ଯାଉନ, ଦେଖିକି ଯିବ, କାଦୁଅ ହେଇଥିବ।
ଆଉ ଟିକେ ଭିତରକୁ ଯାଉନ, ପୁଣି ଦେଖିକି ଯିବ, କାଦୁଅ ହେଇଥିବ। ନିଜେ
ତମେ ଧରୁନ ଦି ଚାରିଟା ଆଗେ।
ଗୋଟେ ଗୋଟେ ଦେବିନି।
ଯାଅ ଏକ।
ଆଜିର ପ୍ଲାନିଂ କ'ଣ ରେ?
ଦେଖିବା।
ଆଜି କ'ଣ କାଳେ ଏଠି ଦେଖିବା ମାନେ ତମର ଫାଇନାଲ ହେଇନି?
ନା।
ଦେଖିବା ଆଉ। ହଉ ହଉ, ଏଇଠୁ ଆଗେ ଏଇ କାମଟା ସରୁ, ତାପରେ ଦେଖିବା ଆଉ, ନା କି?
ହୁଁ।
ନହେଲେ ଭିତରକୁ ଯିବି।
ବେଶୀ ଭିତରକୁ ଯାଅନା।
ପଙ୍କ ଥିଲେ ଗଳି ରହିଥିବି।
ହଁ।
କି ସୁନ୍ଦର ବାସ୍ନା ହଉଛି। ମାନେ ମୁଁ କୋଉଠି ଭିତରେ ଅଛି ଦେଖ। ମୁଁ ଦେଖାଉଛି ନା?
ମୁଣ୍ଡଟା ଦେଖାଯାଉଛି।
ମୁଣ୍ଡଟା ଦେଖା, ମୁଁ ଦେଖାଉନି? ଏଇ ମୁଣ୍ଡଟା କାହାର? ମୋର ନୁହେଁ କିରେ?
ହଳଦୀ ପତ୍ର ତୋଳା ସରିଗଲା?
ହଁ।
ଆସ ତାହେଲେ।
ଆକ୍ଚୁଆଲି କ'ଣ କି, ମାନେ ମଣିଷ ଲୋଭ ଜାଣିନ?
ଓହୋ।
ମାନେ କୁହନ୍ତିନି କୋଉ ଆଖୁ କିଆରରେ ପଶିକି ଯେହେତୁ ନ ନେବୁ, ଏଇଠି ଦେଖ, ଏଇଠି ବାଛି ଅଛି ଆଣିବା ପାଇଁ ବଡ଼ ପତ୍ର ଗୋଟେ ଗୋଟେ, କେତେ କଷ୍ଟରେ ଗୋଟେ ବାହାରୁଛି।
ସାରୁ ପତ୍ର ବି ତୋଳି ଦଉଛ କି?
ନାଇଁ ମ, କିନ୍ତୁ ଏଇ ପତ୍ର ମାର୍କେଟରେ ମିଳୁନି। ସେତେବେଳେ ଦି ଚାରିଟା ବି କିଏ ମିଳିଲେ ଉଫ୍ କି ଖୁସି। ଏତିକି ଯଦି ଏଇଖିଣା ଲୋକଙ୍କୁ ଦେଇଦେବୁ, କେତେ ଖୁସି ହେଇଯିବେ କହିଲ ସମସ୍ତେ।
ଚାଲ।
ଚାଲୋ, ଆମର ହଳଦୀ ପତ୍ର ତୋଳା ସରିଲା, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଟାଇମ୍ ଯେବେ ଆସିବା ପୁଣି ନେବା। ଏଇଟା ଗୋଟେ ବଡ଼ ପତ୍ରଟେ ଅଛି, ଦେଖୁନା କେତେ ପତ୍ର।
ସବୁ ବଡ଼ ପତ୍ର।
ଆକ୍ଚୁଆଲି ସେ ଭିତରୁ ଭିତରକୁ ଗଲେ ବଢ଼ିଆ ବଢ଼ିଆ ପତ୍ର ହେଇଛି। ଭିତରୁ ପଶି ହଉନି ଯେହେତୁ କାଦୁଅ ଅଛି। ମୁଁ କାହିଁକି ପଙ୍ଖକୁ ଯିବି? ଯଦି ଗଳିଗଲି, ମୋ ବାପା ବୋଉକୁ କିଏ ଆଣିକି ଗୋଟେ ଝିଅଟେ ଦବ? ଦବନି ନା? ମୋ ବୋଉକୁ ହଳଦୀ ପତ୍ର ମିଳିଯିବ। ଏଇଟା ସ୍ପେଶାଲ ମୋ ବୋଉ ପାଇଁ ଯାଉଛି। ମୋ ପାଇଁ କମ୍, ମୋ ବୋଉ ପାଇଁ ଅଧିକ। ମୋ ବୋଉର ବୋଉ କରିବ, ଆଉ ଫେଭରେଟ୍ ହେଲା ମୋ ଭାଇର, ସେଇଥିଲାଗି।
ନିଅ।
ଚାଲ, ରେଡି। ତମେ କୁଆଡ଼େ ଆଇଥିଲ?
ହଳଦୀ ପତ୍ର ଧରିବା ପାଇଁ।
ଧରିବା ପାଇଁ? ଏ ବାବା, ମାନେ କାଟିବି ମୁଁ କିଆରି ଭିତରେ ପଶିକି, ତମେ ଧରିବ। ହଁ, ସମସ୍ତେ ଭାବିବେ ଯାହା ହଉ ଇଏ ତୋଳିକି ଆଣିଥିବେ ଆଉ, କିନ୍ତୁ ସମସ୍ତେ ଭାବିବେନି ଯେ କାହିଁକି ନା ଭିଡ଼ିଓରେ ସମସ୍ତେ ଦେଖିଛନ୍ତି, ରାଇଟ୍ ନା? ଆକ୍ଚୁଆଲି ଏଇ ଖଞ୍ଜାଟା ପୁରା ଆମର, ମାନେ ଶାଶୁଘର, ମାନେ ଆମ ଖଞ୍ଜା ଯାହାକୁ କୁହନ୍ତି। ଆମର ଯେତେବେଳେ କାମ କାର୍ଯ୍ୟ ଯାହା ବି ହୁଏ, ଆଗରୁ ମୁଁ ଯେତେବେଳେ ଥିଲି, ମୁଁ ଯେତେବେଳେ ଭୋଜି ହୁଏ ଆମର ଏଇ ଚାଳ ଘରେ ହୁଏ, ରାଇଟ୍ ନା? ମୁଁ ହିଁ କରେ। ଆମ ପୁରା ଅଲ୍ ଖଞ୍ଜା ଖାଇବା ପାଇଁ ମୁଁ ଭୋଜି କରେ। ଆଉ ସମସ୍ତେ ଯେତେବେଳେ କୁହନ୍ତି ହଁ ଭଲ ହେଇଛି, ଖୁସି ହୁଅନ୍ତି। ଆଉ ଦୁଇଗୁଣା ଖୁସି ମୋତେ ବି ଲାଗେ ଆଉ, ଠିକ୍ ନା? ଏଇଟା ଅଲଗା ପ୍ରକାର ଖୁସି। ତ ଆମର ସରିଲା ପତ୍ର ତୋଳା, ହଳଦୀ ପତ୍ର। ଏବେ ଆମର କାମ ଯିବା, ଆମର ଆଉ ଗୋଟେ ବାରି ଅଛି, ସେଠିକି ଯିବା। କ'ଣ ବୋଉ କହୁଥିଲେ ଭେଣ୍ଡି ଫେଣ୍ଡି ଅଛି ଗଛ, ଟିକେ ଯାଇ ବୁଲାବୁଲି କରିଦେଇ ପଳେଇ ଆସିବା। ଆଉ ଯିବା, ଚାଲ। ଆଉ ନେକ୍ସଟ ପ୍ରୋଗ୍ରାମ୍ କ'ଣ ସେଇଟା ବାବୁ ଜଣେଇବେ। ତମେ କ'ଣ ଏତେ କଳା ଦେଖାଉଛ? ସୂର୍ଯ୍ୟଟା ପଛପଟେ ଅଛି ସେଥିଲାଗି। ହଉ ଚାଲ।
କଣ ଆଉ ଦି ଚାରିଟା ପୁଣି ଧରିକି ଆସିଲଣି?
ତମେ ମୋତେ ଦାଟା ଧରେଇଲ, ଆଉ ମୁଁ ଯେତେବେଳେ ଦେଖିଦେଲି ବଡ଼ ପତ୍ରଟେ।
ଓ, ପୁଣି ଟିକେ ଲୋଭ ଲାଗିଲା ଆଉ।
ସିଧା ପଳେଇବା, ନହେଲେ ଅଧିକ ଲୋଭ ଭଲ ନୁହଁ। ଭାରି ଆମ ଜିନିଷ ଯେତେବେଳେ ନେଇପାରିବୁ, ଲୋଭ କ'ଣ? ଯେତେ କମ୍ ନେବୁ ଆଉ ଥରେ ଖାଇବୁ, ଯେତେ ଅଧିକ ନେବୁ ପୁଣି ଆଉ ଥରେ ବି ଖାଇବୁ, କାହିଁକିନା ତିଆରି ବାପା ଲଗେଇ ଦେଇଛନ୍ତି, ନୋ ଟେନସନ୍। ଚାଲ। ଦେଖନ୍ତୁ ଆମର ଆଉ ଜଣେ ଅପା, ଇଏ ହେଲା ଆମ ସବୁଠୁ ବଡ଼ ଅପା। କ'ଣ କରୁଛ କିଲୋ ଏଠି? କ'ଣ ଗୋଟେ ଗପ ଗପୁଥିଲେ ଯେ ମୁଁ ଏକାଥରେ ସିଧା ପଳେଇ ଆସିଛି ଇଆଡ଼େ। ରୋଷେଇ ଆଜି କ'ଣ ହଉଛି? ଆଉ ଦେଖନ୍ତୁ ଚୁଲି ରୋଷେଇ, ଗୁଣ୍ଡା ଗୁଣ୍ଡା ନହେଲେ କ'ଣ ଅପା?
ଏଇଟା ତାଳ।
ତାଳ କ'ଣ କଣ?
ତାଳ ଖୁକୁ।
ଖୁକୁ, ତାଳ ଖୁକୁ, ଆମ ତାଳ ଖପୁଡ଼ି କୁ ତାଳ ଗଜା।
ସେଇ ତାଳ ଗଜା।
ତରକାରୀ କ'ଣ?
ଶାଗ ହବ, ଡାଲି ହବ, ଛୁଇଁ ବାଇଗଣ ତରକାରୀ ହବ।
ଛୁଆମାନେ ଖାଇବେ।
ଛତୁ ହେଇଛି, ଛତୁ ତରକାରୀ ହବ।
ବାରିରେ ଛତୁ ହଉଛି କି କୁଟାରେ?
କୁଟାରେ।
ହଁ, ଆରେ ଆମର ରୋଷେଇ ଚାଲିଛି। ଆଉ ଏପଟେ ଦେଖନ୍ତୁ ପୁରା ପାଖରେ ଗଛ, ଏଇ କାକୁଡି
ରଖିଛି, କିଏ କରିବ ତରକାରୀ ବୋଲିକିନା କାଟୁନି।
ଓହୋ, କାକୁଡି ତରକାରୀ କରିବା ପାଇଁ ଏଇଟା ଅଛି। ଦିଟା କାହିଁକି? ଏଠି ବା ଗୋଟେ।
ହେଟା କଷିଟା।
ହଁ, ସେଇଆ ତ, ଏଟା ତ କଷିଟା।
କାଲି ତୋଳିଦେନି, ଦେଇଦେନି ସମସ୍ତଙ୍କୁ, ଚକୁଟାରେ ପକେଇଦେ।
ଆଉ କାଇଁ ବୁଢା କାକୁଡି କାଇଁ? ଆଉ ତ ନାହିଁ କାଇଁ କାକୁଡି?
ଘରେ ଅଛି।
ହଁ, ଏଇଟା ଗୋଟେ କାକୁଡି ଦେଖନ୍ତୁ, ମସ୍ତ କାକୁଡି ରଖିଛନ୍ତି। ଆଉ ଛୁଆ ଦିନେ ଯେତେବେଳେ ଆମର ଯୋଉ ବାଡ଼ିରେ କାକୁଡି ହୁଏ, ଛୋଟିଆ ଛୋଟିଆ ହେଇଥିବ, ଆମେ ବାରିରେ ଧରିକି କୁଡୁ କୁଡୁ କରି ଖାଇ ଦେଇଥିବୁ।
କାଲି 6ଟା ନା 7ଟା ନେନି।
ହଁ, ଦେଇଥିଲା ବା ଘରକୁ।
ଗେଲି ଗୋଟେ ଖଇ ଆଞ୍ଜୁଳି ଦେଲା। ଆଉ
ପିଜୁଳି ହେଇନି, ପିଜୁଳି ଗଛ।
ପକେଇଲେ, ତମ ଘରକୁ ଗୋଟେ ଦେନି, ମମିକୁ ଗୋଟେ ଦେନି, ବନ୍ଦନାକୁ ଗୋଟେ ଦେନି, ମୁଁ ଗୋଟେ କନି।
ଏଠି କ'ଣ ହଉଛି?
କିଏ? କିଏ ରେ?
କିଏ ସେ?
ପୁଣି କଣ୍ଢେଇ ଆଇ କିଏ ରେ? କଣ କରୁଛ ରେ? ଆଜ୍ଞା।
ତାଙ୍କ ଖେଳଣା କଣ୍ଢେଇ।
ନା, କଣ୍ଢେଇ ଆଇ ଡାକିଲେ ବା। ହଁ, କଣ ତ?
ବାଇଗଣ।
ଏଇ ନାତୁଣୀଟା।
ପୁରା ଛୋଟ ଛୋଟ ହେଇଛି ରେ ବାଇଗଣ ଗୁଡ଼ା।
ଏଇଟା ଦେଖୁନୁ, ଏଇ ବାଇଗଣ ତ ବୋଉ ମୋ ପାଇଁ ନିଅନ୍ତି ପୋଡ଼ିକି ଖାଇବା ପାଇଁ ଆଉ।
କାଇଁ? ପୁରା ଛୋଟଟା।
ହୁଁ, ମୁଁ ଆସି ମାନେ ଭେଣ୍ଡି ଗଛ ବାଇଗଣ ଗଛ ଗୋଟେ ନିହାତି ଥିବ, ଆଉ ବୋଉ ଦୋଳି ନେଇକି ଦେଇଥିବେ।
ସେଇଟା ଆଉ ଗୋଟେ ବଡ଼ ହେଇଛି ଟିକେ।
ମୁଁ କାହିଁକିନା ଅଲରେଡ଼ି ମୁଁ ଖାଇସାରିଲିଣି, ପଖାଳରେ ଖାଇ ଦେଇଥିଲି ପହରଦିନ, ବୁଝିଲ?
ସେଇଟା ଟିକେ ବଡ଼ ହେଇଛି ଦେଖ। ୟା।
ଏଇଟା ହେଲା ଭେଣ୍ଡି କିଆରି ବୋଉଙ୍କର, ଦିଦି ଗଛ ଲଗେଇଛନ୍ତି, ଛୋଟିଆ ଛୋଟିଆ ଭେଣ୍ଡି ହେଇଛି। ଆଉ ଏଇଟା ଗୋଟେ ଛୋଟିଆ ମାନେ କ'ଣ ଘର ଢିଅଟା। ଏଇଟା ଘର ଥିଲା ଆମେ ବାହାଘର ନା? ଏଟା ନଥିଲା ତ ଆମର ଘର ଥିଲା ସେଇ ପଟଟା ଯୋଉଠି ଆମର ଭାତ ହଉଛି।
ନା, ଏଟା ଭାଙ୍ଗି ଯାଇଛି। ଭାଙ୍ଗି ଯାଇଛି।
ଏଟା ଅଲରେଡ଼ି ଭାଙ୍ଗି ସାରିଥିଲା।
ଏଇଟା ଦେଖ, ଗୋଟେ ବଡ଼ଟେ ଅଛି।
କାଇଁ ବୋଉ, ଭେଣ୍ଡି ହେଇନି କହିଲେ ଭେଣ୍ଡି।
ଏଇଟା ଦେଖ, ଗୋଟେ ବଡ଼ଟେ ହେଇଛି।
କୋଉଟା? ଏଇଟା କଥା କହୁଛ? ଏଇଟା?
ନା, ଛୋଟଟା।
ନା, ଛୋଟିଆ।
ଏଇଟା ଛୋଟଟା ହବ ଆଉ।
ଛୋଟିଆ ନୁହଁ, ଏଇ ସାଇଜଟା ହିଁ ପୋଡ଼ିକି ଖିଆଯାଏ, ଭଲ ଲାଗେ ପୋଡ଼ିକି ଖାଇବା।
ଏଇଟା ଫିଟି ନଥିବ ପୁରା।
ଏ ବହୁତ ଆମେ ଦେଖିକି ନେବେ ଯା। ଏଇଟା ଜହ୍ନି ଦି ଗଛ ଲଗେଇଛନ୍ତି।
ଜହ୍ନି ହେଇଛି ଦେଖ।
ଛୋଟିଆ ଛୋଟିଆ ହେଇଛି।
ଏଇଟା।
ହଁ, ନେଇଛି ଜହ୍ନି।
ଏଇଠି ବଡ଼ଟା ହେଇଥିଲା ବୋଧେ।
ଏତେବେଳକୁ କେତେ ଜହ୍ନି ଯାଏ, ଜହ୍ନି ଆଉ।
ଏଇଟା ଗୋଟେ ହେଇଛି।
ଭାଲୁ।
ହଉ।
ବାଜିଲା କ'ଣ?
କଣ୍ଟା।
ଏ ବର୍ଷ ଏଠି ପୋଇ ଲଗେଇ ନାହାନ୍ତି, ପୋଇ ସେପଟେ ଲଗା ହେଇଛି।
ଏଠି ବି ହଳଦୀ ଗଛ।
ଶୁଣ, ଯେକୌଣସି ଚାଷଟା ହଉ, ଯୋଉଠି ଥାଏ। ହେ ହେଇ, ନେଉଆ ହେଇଛି।
କାଇଁ, ନେଉଆ ପାଚିଛି ନା କଣ ଦେଖିଲ?
ବନିଛି, ଫୁଲ କଷି ଧରିଛି ବା।
ନା, ପାଚି ନଥିବ।
ବୋଉ, ଏଠି ନେଉଆଟେ ହେଇଛି ବୋଉ। ମାନେ ବନି ହେଲାଣି, ଫୁଲ ଛାଡ଼ିନି, ଫୁଲ ଛାଡ଼ିନି ହିଁ ସେ ପାଚିବ। ହେଇଛି, ଦି ଚାରିଟା ନେଉଆ ହେଇଛି, ଏଇ ଭିତରେ ହେଇଛି। ଦେଶୀ ନେଉଆର ମଜା ଅଲଗା। ତାପରେ ଦେଖ, ଆମେ ଏତେ ଖାଉଛନ୍ତି କିଣିକୁଣାକି, କିନ୍ତୁ ଦେଶୀ ଜିନିଷର ମଜାଟା ଟିକେ ନିଆରା ହେଲା। ଆଉ ମୁଁ ଯେଉଁ ଘରକୁ ଆସିଲା ବେଳେ ଯେଉଁ ପରିବାପତ୍ର କିଣିକୁଣାକି ଆମେ ଆଣିନଥିଲେ, ଜଣେ କମେଣ୍ଟ କରିଛନ୍ତି କି ତୁମେ ଗାଁକୁ ଯାଉଛ ଆଉ ପରିବା ନେବାର କ'ଣ? ଗାଁରେ ବି ଏଇ ଦେଖନ୍ତୁ, ଭେଣ୍ଡି ଫେଣ୍ଡି ସବୁ କିଛି ହେଇନି, ଜହ୍ନି ବି ହେଇନି। କ'ଣ ଗାଁରେ କିଣା ହେଇକି ଆଉ ନାହିଁ? ମୋତେ ଇଚ୍ଛା ହେଲା, ମୁଁ କିଣିକି ନେଇ ଆସିଲି। ମୋତେ ଯେତେବେଳେ ଯାହା ଇଚ୍ଛା ହୁଏ, ମୁଁ ଟିକେ ନେଇ ଆସେ ହେଲା। ସେମିତି କିଛି ମାନେ ନାହିଁ ଯେ ଏଇଟା କମ୍ପଲସରି ନେବି। ସେ ଫଳ ଫଳ ହଉ କି ପରିବା ଫରିବା ହଉ କି ବିସ୍କୁଟ ମିକ୍ସଚର ମିଠା ମିଠି ଯାହା ବି ହଉ, ମୁଁ ସେମିତି ନେଇ ପଳେଇ ଆସେ। ଯାହା ହାତରେ ପଡ଼ିଲା, ଯାହା ଇଚ୍ଛା ହେଲା ଯେତେବେଳେ ନେଇ ଆସେ। କାହିଁକିନା ଘରକୁ ଆସିବି, ନିଜେ ଖାଇବୁ, ବାପା ମା ଖାଇବେ, ସେଥିରେ କହିବାର କ'ଣ ଅଛି? କିଛି ଜଣ ଅଛନ୍ତି, ଆପଣମାନଙ୍କୁ ଧନ୍ୟବାଦ, କାହିଁକିନା ସମୟ ବାହାର କରିକି ଆମକୁ ଗୋଟେ ଗୋଟେ କମେଣ୍ଟ ଦେଉଛନ୍ତି। Thank you, thank you so much. ଚାଲ ଯିବା। ଆମ ଘର ଉପରେ ପୋଇ ମାଡ଼ିଛି, କଟା ହେଉଛି। କ'ଣ କହୁଛି ସେ? ସେ ତ ଖାଲି ଗୋଟେ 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 ଡ୍ରେସ୍ ଚେଞ୍ଜ କରୁଛି। କ'ଣ ମାମା? ଓଇ, କୁଆଡ଼େ ଗଲାଣି ଜାଣି।